ଆଜି ଆମର ଘର ଘର ତ୍ରିରଙ୍ଗା ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଅନୁସାରେ ଆମେ ଆଜି ସେଇଟା ମାନେ ଆରମ୍ଭ କରିଛୁ। ତାପରେ ଆମର ପ୍ରୟାସ ଅଛି ଯେ ଆମେ ସମସ୍ତଙ୍କ ଘରେ ଘରେ ତିରଙ୍ଗା ପହଞ୍ଚାଇବୁ, ଯେ ତିରଙ୍ଗାକୁ ସମ୍ମାନ ଦେବ, ଜାତୀୟ ପତାକାକୁ ଆମର ସମ୍ମାନ ଦେବ, ଆମ ଦେଶକୁ ହିଁ ସମ୍ମାନ ଦେବ। ଆମେ ହିନ୍ଦୁ, ମୁସଲିମ, ଶିଖ, ଖ୍ରୀଷ୍ଟିଆନ ଯେତେକ ଅଛନ୍ତି, ଆମେ ସବୁ ଧର୍ମରେ ଆମେ ଏକ। ଆମେ ହେଉଛୁ ହିନ୍ଦୁ, ଯେଉଁଟାକି ଆମ ସମସ୍ତଙ୍କ ପାଇଁ ତିରଙ୍ଗାଟା ଆମ ପାଇଁ ମହାନ। ଆଜି ଆମ ସ୍ୱାଧୀନତା ଦିବସ ଅବସରରେ ଏଇ ଯେଉଁ ଜିନିଷଟା ଆମେ ସମସ୍ତଙ୍କ ଘରେ ପହଞ୍ଚାଇଲେ, ଆମ ଦେଶ ସ୍ୱାଧୀନ ହେଇଥିଲା ଅଗଷ୍ଟ 15, କେତେ କଷ୍ଟ ସହିଥିଲେ ସେମାନେ ଯେଉଁମାନେ ଶହୀଦ ହେଇଯାଇଛନ୍ତି, ଆଉ ତାଙ୍କୁ ଆମେ ସାଲୁଟ୍ ମାରିବା। ଯେଉଁଟାକି ମୋର ମେନ୍ କରି ମୋତେ ବେଶୀ ସୁଭାଷ ଚନ୍ଦ୍ର ବୋଷ ମୋତେ ବେଶୀ ଆକୃଷ୍ଟ କରିଛନ୍ତି। ତାଙ୍କର ଆମେ ଯାଇଥିଲୁ ଆଇର୍ଲାଣ୍ଡ ବୁଲିବା ପାଇଁ, ଯେତେ କଷ୍ଟରେ ସେ ସ୍ୱାଧୀନ ହେଇଛି, ତାଙ୍କ କଏଦୀମାନଙ୍କୁ କେତେ କଷ୍ଟ ଦେଇଛନ୍ତି, ସେଇଟା ମୁଁ ନିଜେ ଅନୁଭବ କରିଛି। ଆଉ ସେଠି ବି ମୋଦି ଯାଇଛନ୍ତି, ଅମିତ ଶାହ ଯାଇଛନ୍ତି, ସେମାନଙ୍କୁ ସୋନିଆ ଗାନ୍ଧୀ ବି ଯାଇଛନ୍ତି ବୋଧେ। ସେଠି ଯେତିକି କରିଛନ୍ତି ତାଙ୍କ ପାଇଁ, ସେମାନେ ବହୁତ କଷ୍ଟରେ ରହି ଆମ ଦେଶ ସ୍ୱାଧୀନ କରିଛନ୍ତି। ସେଥିପାଇଁ ଆମେ ଘର ଘର ତିରଙ୍ଗା ପହଞ୍ଚାଇବା ଯେ ଆମ ଦେଶ କେତେ ସ୍ୱାଧୀନ ହେଇଛି, କେତେ କଷ୍ଟରେ ଆମ ତିରଙ୍ଗାକୁ ସେମାନେ ଉଚ୍ଚ କରିଛନ୍ତି। ଆମେ ତାଙ୍କୁ ପ୍ରୟାସ କରିବା ଯେ ସମସ୍ତେ ତିରଙ୍ଗାକୁ ସମ୍ମାନ କର, ଆମ ଦେଶକୁ ସମ୍ମାନ କର, ଆମ ଜାତିକି ସମ୍ମାନ କର। ଏଇଟା ହିଁ ଆମର ଏଇ ସ୍ୱାଧୀନତା ଦିବସରେ ମୋର ପ୍ରୟାସ।